ଗୋଟିଏ କୋଠରୀ ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏହାର କାରଣ ଅସ୍ପଷ୍ଟ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନସ୍ଥ ବୁଢ଼ାମରା ଗ୍ରାମର ସ୍ୱର୍ଗତ ଦୁର୍ଗା ସିଂଙ୍କ ପୁଅ ଗୁରା ସିଂଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ତାଙ୍କ ଶୋଇବା ଘରେ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ମଙ୍ଗଳବାର ଦିନ ସକାଳୁ ମୃତକ ଗୁରା ସିଂଙ୍କର ଭଉଣୀ ଆସି ଘର କବାଟ ଖୋଲି ଦେଖିବା ବେଳକୁ ଗୁରା ସିଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଛନ୍ତି। ଅନ୍ୟପଟେ ତାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ କେହି ହତ୍ୟା କରିଥିବାର ପୋଲିସ ଅନୁମାନ କରୁଛି। ତେଣୁ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ସମୟରେ ଘର ନିକଟରେ ଥିବା କୁଟାଗଦା ଭିତରୁ ଏକ ଧାରୁଆ ଅସ୍ତ୍ରକୁ ଜବତ କରିଥିବା ବେଳେ ମୃତକଙ୍କ ପାଟି ବନ୍ଦ କରିବା ପାଇଁ ବ୍ୟବହାର କରାଯାଇଥିବା ଏକ କପଡ଼ାକୁ ମଧ୍ୟ ଜବତ କରିଛି।
ତାର ବାଜୁଛି କହିଲି ଗୁଡ଼ାରେ ହୁଁ କରେ। ଆଜି ଦେଖିଲି ଖୋଲି ଖୋଲି ବଢ଼ିଆ ବାଜୁଛି, ଆଲୋ ଜଳୁଛି।
ସେଟା ବି ଇଏ ତାର ଇଏ
ଦେଖିଲି ଆଲୋ ଜଳୁଛି। ଆଇଲି ଘୁରାକୁ, ଘୁରାରେ ଘୁରାରେ କହିଲା, ମୁଇଁ ତ ଡାକେ ଦେଖିଲି ଯେ ରକ୍ତ ଖାଲି ଭର୍ତ୍ତି ହେଇଛି।
ପୋଲିସ ଖବର ଦେଲେ ପୋଲିସକୁ?
ଏତିକିଟା କବାଟ ଲଗାଣି କରି ଏତିକିଟା ଥିଲା, ଆଉ ଆଙ୍କଟା ଏତିକିଟା ଅଲଗା ଥିଲା। ଏଇଠିକା ନହେଲେ ସେ ବାନ୍ଧି କରି ଯାଏ ଯେତେ ମାତ ନେବି କାଲ ତରକାରୀ ସବୁଦିନ ମୁଇଁ ଭାତ।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଏସ୍ ଶୁଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।